ଛାଡ଼ ଲିସା, ଏସବୁ ତମ ଦ୍ୱାରା ହବନି। ଜେଜେମା, ମୁଁ ଟିକେ ବାହାର ଯାଇ ଦେଖି ଆସୁଛି ତୁଳସୀ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଫେରିଲେନି। ଏକଥା ଭାବି ବହୁତ ଟେନସନ୍ ଲାଗିଲାଣି। ଏମିତିରେ ବି ସେ ଫୋନ୍ଟା ବି ସାଙ୍ଗରେ ନେଇନାହାନ୍ତି।
ହଁ ହଁ, ତୁ ଗଲୁ, ଶୀଘ୍ର ଯା।
ଲିସା, ତୁ ଚନ୍ଦନକୁ ଅଟକେଇଲୁଣି କାହିଁକି?
ଯାଆନ୍ତୁ, ଯୁଆଡ଼େ ଯିବେ ସିଆଡ଼େ ଯାଆନ୍ତୁ, କିଛି ଦରକାର ନାହିଁ ତାଙ୍କୁ ଅଟକେଇବା କି ବାଧ୍ୟ କରି ଏଠି ରଖିବା। ହେଲେ ଯୋଉଥିପାଇଁ ସେ ଯାଉଛନ୍ତି, କେବେ ବି ସେ ତା ସନ୍ଧାନ ପାଇବେନି। ନା ସେ ତୁଳସୀ, ନା ସେ ଆୟୁଷ, କେହି ବି ଆଉ ତାଙ୍କୁ ମିଳିବେନି।
ତୁଳସୀ, ତୁଳସୀ, କୁଆଡ଼େ ଗଲେ ତୁଳସୀ?
ନାଇଁ, ଛାଡ଼ିଦିଅ ମତେ। ନାଇଁ, ମତେ ଛାଡ଼ିଦିଅ, ଦୟାକରି ଛାଡ଼ିଦିଅ। ନାଇଁ। ହେ ମା, ତମ ଭକ୍ତର ଏମିତି ଦୁର୍ଦ୍ଦଶାରେ ରକ୍ଷା କର ତମେ ତାକୁ। ହୁଅ ମା, ପ୍ରକଟ ହୁଅ। ମା, ବଞ୍ଚାଅ ମତେ, ଛାଡ଼ିଦିଅ। ମା, ଦେଖା ଦିଅ। ହୁଅ ମା, ପ୍ରକଟ ହୁଅ।
ତୁଳସୀ ମାମା, ତୁଳସୀ ମାମା।
ଏକଦମ ଚୁପ୍, ଜମା ପାଟି ନାହିଁ, ପୁରା ଚୁପ୍। ହ୍ୟାଲୋ, ହଁ।
ଗଣପତି ବାପା, ମୋ ମାମା ଏବେ ବିପଦରେ ପଡ଼ିଛନ୍ତି, ତୁମେ ତାଙ୍କୁ ଟିକେ ଉଦ୍ଧାର କର।
ହେ ମା ବୃନ୍ଦାବତୀ, ମତେ ରକ୍ଷା କର। ମୋ ଇଜ୍ଜତ ଏବେ ତମ ହାତରେ ମା। ମୋ ଅପମାନ ତମ ଅପମାନ, ମୋ ସମ୍ମାନ ତମ ସମ୍ମାନ। ମା, ରକ୍ଷା କର, ରକ୍ଷା କର ମତେ ମା, ରକ୍ଷା କର, ରକ୍ଷା କର ମା, ରକ୍ଷା କର। ହେ ମା ବୃନ୍ଦାବତୀ, ମତେ ରକ୍ଷା କର, ରକ୍ଷା କର ମା। ମା, ରକ୍ଷା କର।
ହେ ଗଣପତି ବାବା, ତମେ ମୋ ମାମାଙ୍କୁ ଟିକେ ଉଦ୍ଧାର କର।
ଇଏ ସବୁ କୋଉ ଟାଇପର କାମ ଧନଞ୍ଜୟ ଭାଇ? ହଁ, ସେ ତୁଳସୀ ପାଇଁ ଚନ୍ଦନ ଲିସା ସହିତ କାହିଁକି ଏମିତି ଆଚରଣ ଦେଖାଉଛି, ମୁଁ କିଛି ବୁଝିପାରୁନି। ଆଜି ଲିସା ହାତରେ ଛୁଞ୍ଚି ପଡ଼ିଗଲା, ତା ହାତ ରକ୍ତ ବାହାରିଲା, ତାକୁ ଏତେ କଷ୍ଟ ହେଲା ଯେ ତା ଆଖିରୁ ଲୁହ ବାହାରିଲା। ତଥାପି ଏସବୁ ଚନ୍ଦନ ଆଖିକୁ କିଛି ଦେଖାଗଲାନି। ଧାଇଁଗଲା ସେ ପରସ୍ତ୍ରୀ ତୁଳସୀ ପଛରେ ତାକୁ ଖୋଜିବା ପାଇଁ। ଆପଣ ଗୋଟେ ପଟେ ଦାବି କରୁଛନ୍ତି ଆପଣଙ୍କ ପୁଅ ହଉଛି ବହୁତ ଇନୋସେଣ୍ଟ, ଆଉ ଅନ୍ୟପଟେ ଅନ୍ୟପଟେ ସେ କେମିତି ତୁଳସୀ ପଛରେ ବାୟା ହଉଛି, ସେଇଟା କ'ଣ ଆପଣଙ୍କ ନଜରକୁ ଆସୁନି?
ଲିସାର ଏମିତି କ'ଣ ହେଇଯାଇଛି କି? ଛୁଞ୍ଚିଟା ଫୋଡ଼ି ହେଇ ଟିକେ ରକ୍ତ ବାହାରି ପଡ଼ିଛି। ତୁ ଯେମିତି ବ୍ୟସ୍ତ ହଉଛୁ, ଯିଏ ଶୁଣିବ ସିଏ ଭାବିବ ତାର ହାତ କି ଗୋଡ଼ ଗୋଟେ ଛିଣ୍ଡି ଯାଇଛି ବୋଲି। ତୋର ଏଇ ଗୁଣଟା ମତେ ବହୁତ ଖରାପ ଲାଗେ। ସବୁ କଥାକୁ ବଢ଼େଇ ଚଢ଼େଇ କହିବା ତୋର ଗୋଟେ ବଦଭ୍ୟାସ ହେଇଗଲାଣି। ତୁ ଯୋଉଥିପାଇଁ ଏତେ ବ୍ୟସ୍ତ ହଉଛୁ, ଲିସା ଆଦୌ ସେଥିପାଇଁ ବ୍ୟସ୍ତ ନୁହେଁ। କାହିଁକି ନା ତା ଆଙ୍ଗୁଳିରୁ ରକ୍ତ ବୋହିବା ବନ୍ଦ ହେଇଗଲାଣି ନା କ'ଣ ଲିସା?
ଭାଉଜ, ତୁଳସୀ ଏ ଘର ପାଇଁ କୋଉ ପର ଝିଅ ନୁହଁ। ଏ ଘରେ ସେ ବହୁତ ଦିନ ଧରି ରହିଲାଣି, ସବୁ ଭଲ ମନ୍ଦରେ ସେ ଭାଗିଦାରୀ ହେଇସାରିଲାଣି। ଏମିତିକି ଏ ପରିବାରର ସମସ୍ତଙ୍କର ସେ ବହୁତ ଭଲ ଭାବରେ ଯତ୍ନ ବି ନେଉଛି। ସେଇ ହିସାବରେ ଏ ପରିବାରର ସବୁ ସଦସ୍ୟଙ୍କ ସହିତ ତାର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ସେ ତିଆରି କରିଛି। ତା ପ୍ରତି ବି ଏ ପରିବାରର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆପେ ଆପେ ବଢ଼ିଯାଇଛି। ତା ଚିନ୍ତା ଆମ ସମସ୍ତଙ୍କର ଚିନ୍ତା ହେଇସାରିଛି। ତେଣୁ ତାର ଭଲ ମନ୍ଦ ବୁଝିବା ସେ ଦାୟିତ୍ୱ ବି ଆମର। ଆଉ ଚନ୍ଦନ ଯାହା ବି କରିଛି ସେଇଆ କରିଛି। ଦେଢ଼ ଘଣ୍ଟା ହେଲା ଯେତେବେଳେ ସେ ଘରେ ନାହିଁ, କୁଆଡ଼େ ଚାଲିଯାଇଛି, ଚନ୍ଦନ ଯେତେବେଳେ ତାକୁ ଖୋଜିବାକୁ ଯାଇଛି, ଚନ୍ଦନ କିଛି ଭୁଲ କରିନି। ଆମ ସମସ୍ତଙ୍କ ତରଫରୁ ସେ ଯାହା ବି କରିଛି ଠିକ୍ କରିଛି।
ଏକଦମ ଠିକ କଥା କହୁଛ। ଯୋଉ କାମ ଆମ ସମସ୍ତଙ୍କ କରିବା କଥା, ସେ କାମଟା ତ ଚନ୍ଦନ କରୁଛି ନା। ଆଉ ଧରା, ତୋର ତ ଖୁସି ହେବା କଥା ଯେ ତୋ ଜ୍ୱାଇଁ ଏମିତିଆ ଗୋଟେ କାମ କରୁଛି।
ଭଗବାନ କରନ୍ତୁ ତୁଳସୀ ଯୋଉଠି ଥାଉ ଭଲରେ ଥାଉ।
ଜେଜେମା, ଆପଣ ଚିନ୍ତା କରନ୍ତୁନି, ତୁଳସୀ ଯୋଉଠି ବି ଥିବ ଭଲରେ ହିଁ ଥିବ।
ସେ କଥା ମୁଁ ଜାଣେ ରେ ମା, ତୁଳସୀ ଯୋଉଠି ଥିବ ନିଶ୍ଚୟ ଭଲରେ ଥିବ। ହେଲେ ତାର ତ ଶତ୍ରୁ କମ୍ ନାହାନ୍ତି ନା, ସେଇଥିପାଇଁ ମତେ ଚିନ୍ତା ଲାଗୁଛି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ଯିଏ ତାର ସର୍ବନାଶ କରିବା ପାଇଁ ଚାହୁଁଛି ପ୍ରଥମେ ତାର ସର୍ବନାଶ ହେଇଯାଉ।
ଯେତେବେଳେ ଦେଖ ଏ ବୁଢ଼ୀ ମୁହଁରେ ଖାଲି ସେ ତୁଳସୀର ପ୍ରଶଂସା, ଆଉ ତାକୁ ସବୁବେଳେ ମୁଣ୍ଡରେ ବସେଇ ମତେ ସମସ୍ତଙ୍କ ଆଗରେ ତଳକୁ ପକେଇବାର ଏ ବୁଢ଼ୀର ଚେଷ୍ଟା। 24 ଘଣ୍ଟା ମୋ ପଛରେ ଲାଗିକି ରହିଛି। ଘରର ସବୁ କାମ ମତେ କରିବା ପାଇଁ ଇଏ ଅନ୍ୟମାନଙ୍କୁ ମତଉଛି। ରହଲୋ ବୁଢ଼ୀ, ଏବେ ମୁଁ ତୋ ଟିକେଟ୍ କାଟିବାର ବନ୍ଦୋବସ୍ତ କରୁଛି। ସର୍ବନାଶ ମୋର ହବନି, ସର୍ବନାଶ ସେ ତୁଳସୀ ସହିତ ଏ ବୁଢ଼ୀର ହବ। ଏ ବୁଢ଼ୀ ବୋଧେ ଲିସା ସାମନ୍ତରାୟକୁ ଜାଣିନି କି ଠିକ୍ସେ ଚିହ୍ନିନି। ଏବେ କିନ୍ତୁ ଚିହ୍ନିବ, ଆଉ ବେଶ ଭଲ ଭାବରେ ଚିହ୍ନିବ।
ରକ୍ଷା କର ତମେ ମତେ, ତମ ଭକ୍ତ ମୁଁ, ରକ୍ଷା କର ମା।
Thank you ମୂଷା ମହାରାଜ। ତୁଳସୀ ମାମା,
ଆରେ ମେଞ୍ଚ ଟୋକା କୁଆଡ଼େ ଗଲା? ତୁଳସୀ,
ତୁଳସୀ ମାମା,
ଆୟୁଷ, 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 ବାବା। ଆୟୁଷ, ଆୟୁଷ, ଚାଲ ପଳେଇବା। ଆୟୁଷ, ଆସ, ଆୟୁଷ, ଆସ।
ତୁଳସୀ, କୁଆଡ଼େ ଚାଲିଗଲ ତୁଳସୀ? କୋଉଠି ଅଛ ତମେ? ପ୍ଲିଜ୍ ଫେରି ଆସ, ଫେରି ଆସ। ତମେ କୋଉଠି ଅଛ? ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିବା ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବିନି। ତମ ପାଇଁ, ତମ ବିନା ମୁଁ ବହୁତ କଷ୍ଟ ପାଇଛି, ବହୁତ କାନ୍ଦିଛି, ବହୁତ ସହିଛି। ଆଉ ନୁହେଁ ତୁଳସୀ, ତମକୁ ଛାଡ଼ି ଆଉ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। କୋଉଠି ଅଛ, କୋଉଠି ଅଛ? ପ୍ଲିଜ୍ ପ୍ଲିଜ୍ ଫେରି ଆସ, ଫେରି ଆସ ତୁଳସୀ। କୋଉଠି ଅଛ? ପ୍ଲିଜ୍ ଫେରି ଆସ, ନହେଲେ ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ଆଶା, ତୁ ଧୂପ ଦୀପ ସବୁ ରେଡି କରିକି ଆଣେ। ମୁଁ ମା ବୃନ୍ଦାବତୀଙ୍କୁ ତୁଳସୀ ପାଇଁ ଗୁହାରି କରିବି। ଆମ ସାଙ୍ଗେ।
ଏବେ ତ ସେ ତୁଳସୀର ସୁରକ୍ଷା ପାଇଁ ଜେଜେମା ଚଉରା ମୂଳରେ ଦୀପ ଜାଳିବା ପାଇଁ ଆଉ ପ୍ରାର୍ଥନା କରିବା ପାଇଁ ନିଶ୍ଚୟ ଆସିବେ। ଆଉ ତାପରେ ଏ ବୁଢ଼ୀର ହେଇଯିବ ରାମ ନାମ ସତ୍ୟ ହେ। ସବୁଦିନ ପାଇଁ ଶେଷ ହେଇଯିବ ଏ ବୁଢ଼ୀ।
ଆୟୁଷ, ତୁଳସୀ, ତମେ ଦି ଜଣ କୁଆଡ଼େ ଚାଲି ଯାଇଥିଲ? ଜାଣିଛ ମୁଁ ତମ ଦି ଜଣ ପାଇଁ କେତେ ଟେନସନରେ ଅଛି? ତୁଳସୀ, ଆକ୍ଚୁଆଲି କ'ଣ ହେଇଛି? କୁଆଡ଼େ ଯାଇଥିଲ ତମେମାନେ? ଆୟୁଷ ତ ସ୍କୁଲ ଯାଇନି, ତମେ ତାକୁ ନେଇ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ତମେ? ଜାଣିଛ ମୁଁ ତମକୁ କେତେ ଖୋଜିଲାଣି? ତମେ ବୁଝିପାରିବନି ମୁଁ କୋଉ ଟେନସନରେ ଥିଲି, ଇମାଜିନ୍ କରିପାରିବନି ମୁଁ ତମକୁ କୋଉଠି କୋଉଠି ନ ଖୋଜିଛି।
ହେଲେ ମତେ ଟିକେ କହିବ କି ଆକ୍ଚୁଆଲି ମ୍ୟାଟରଟା କ'ଣ?
ଶୁଣିବାକୁ ଚାହୁଁଛ, ହେଲେ ମୁଁ ଜାଣିଛି ତମେ ସବୁ କଥା ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହେବ ଆଉ ବହୁତ ରାଗି ବି ଯିବ। ମୁଁ ଆୟୁଷକୁ ତାକୁ ତା ସ୍କୁଲ ବସ୍ରେ ଛାଡ଼ିବା ପାଇଁ ଯାଉଥିଲି, ଆଉ ହଠାତ୍ କିଛି ଗୁଣ୍ଡା ଆସିଗଲେ। ଆୟୁଷ, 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 ବାବା! ଆୟୁଷ, ଆୟୁଷ, ଚାଲ ପଳେଇବା। ଆୟୁଷ, ଆସ, ଆୟୁଷ, ଆସ। ହେଲେ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ଚନ୍ଦନ, ଏସବୁ କାମ କିଏ କରିଛି, ଆଉ ଯିଏ ବି ଏସବୁ କାମ କରିଛି ତାକୁ ତା କର୍ମର ଫଳ ନିଶ୍ଚୟ ମିଳିବ। ତାକୁ ମୁଁ ନିଶ୍ଚୟ ଶାସ୍ତି ଦେବି, କେବେ ବି ଛାଡ଼ିବିନି ତାକୁ। ସେ କଥା ଛାଡ଼ ଚନ୍ଦନ, ଚାଲ ଆମେ ଏବେ ଘରକୁ ଯିବା। ଆୟୁଷ ଆସ।
ଜେଜେମା, ମୁଁ ଜାଣିଛି ତୁଳସୀ ସହିତ ଏବେ ଆମ ଘରର ଗୋଟେ ସମ୍ପର୍କ ଯୋଡ଼ି ହେଇଗଲାଣି, ଆଉ ସେ ଯେମିତି ଆମ ଘରର ମୋହମାୟା ଭିତରେ ବାନ୍ଧି ହେଇଗଲେଣି। ପ୍ରକୃତରେ ସେ ଜଣେ ଭଲ ମଣିଷ, କିନ୍ତୁ ତାଙ୍କ ପ୍ରତି ତମର ଆଉ ଭାଇର ଚିନ୍ତାଧାରା ଦେଖି ମୁଁ ଟିକେ ବ୍ୟସ୍ତ ହେଇ ପଡ଼ିଥିଲି। ଯେମିତି ତୁଳସୀ ଭାଉଜ ପାଇଁ ତମେ ବ୍ୟସ୍ତ ହେଉଥିଲ ଆଉ ତାଙ୍କ ପାଇଁ ଚିନ୍ତା କରୁଥିଲ। ଜେଜେମା, ମୁଁ ଗୋଟେ କଥା ବୁଝିପାରୁନି, ସେ ସ୍ତ୍ରୀ ଲୋକଟା କିଏ? ତା ସହିତ ଆମର କ'ଣ ସମ୍ପର୍କ ଅଛି? ତା ଛଡ଼ା ଭାଇର ଏବେ ଚାଲିଚଳନ ଦେଖି ମୁଁ ଜମା ବୁଝିପାରୁନି ସେ କ'ଣ ଚାହୁଁଛି।
ଆଶା, ଭୁଲରେ ବି ତୁ ତୁଳସୀ ଆଉ ଚନ୍ଦନକୁ ଭୁଲ ବୁଝିବୁନି। ସେ ଦି ଜଣଙ୍କର ପରସ୍ପର ପ୍ରତି କ'ଣ ସମ୍ପର୍କ, ତୁଳସୀର କ'ଣ ମହତ୍ଵ ଅଛି, ସେ କୋଉଠୁ ଆସିଛି, ସେ କିଏ, ସେସବୁ ବିଷୟ ଜାଣିବା ଏତେ ସହଜ ନୁହେଁ। ସମୟକୁ ଅପେକ୍ଷା କର, ତତେ ତୋ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ହଉ, ସେସବୁ ଛାଡ଼, ଏ ବିଷୟରେ ପରେ କଥା ହେବା। ଆଗେ ଚାଲ, ପୂଜା କାମଟା ସାରିଦେବା।
ଏବେ ତ ନିଆଁ ଲାଗିବ, ଆଉ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ ଏ ବୁଢ଼ୀ। ତା ସାଙ୍ଗରେ ଚନ୍ଦନଙ୍କର ଗେହ୍ଲି ଭଉଣୀ ଆଶା ଆଉ ତାର ଛୁଆ।
ହଠାତ୍ କ'ଣ ବର୍ଷା ପକେଇଲେଣି? ତୁ ଓଦା ହନି, ଚାଲ ଭିତରକୁ ଚାଲ।
ଏଇଟା କେମିତି ସମ୍ଭବ? ଯେମିତି ଏପଟେ ଡିଆସିଲ କାଟି ମାରିଛି, ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ମୁଁ ବୁଝିପାରୁନି, କେବଳ ସେଇ ଜାଗାରେ ବର୍ଷା ହଉଛି, ହେଲେ ଆଉ କୋଉଠି ବି ବର୍ଷା ନାହିଁ। ତା ଉପରେ ପୁଣି ଦୀପ ବି ଜଳୁଛି। ଏତେ ଗୁଡ଼ିଏ ପେଟ୍ରୋଲ ମୁଁ ପକେଇଥିଲି, ହେଲେ ଜମା ବି ନିଆଁ ଲାଗିଲାନି।
ଜେଜିମା, ଏ ଦୀପ ମନକୁ ମନ କେମିତି ଜଳିଲା?
ଯୋଉଠି ସ୍ୱୟଂ ଭଗବାନ ଆଉ ଗୋଟେ ପବିତ୍ର ଆତ୍ମା ଥାଏ, ସେଠି ଏମିତି ସବୁ ଚମତ୍କାରିତା ହୁଏ।